ମାନେ ଆମେ ଆସି ପହଞ୍ଚି ଯାଇଛୁ ନରେନ୍ଦ୍ର ପୋଖରୀ। ଆଉ ମୁଁ ଆପଣଙ୍କୁ ଦେଖେଇବି ବର୍ତ୍ତମାନ ପୋଖରୀ ପାଖରେ କ'ଣ କ'ଣ ଅଛି। ମନ୍ଦିର ଭିତରକୁ ଯିବା, ପୋଖରୀ ଭିତରେ ଯେଉଁ ମନ୍ଦିର ଅଛି ସେଠିକି ଯିବା। ତ ଚାଲନ୍ତୁ ଯିବା, ଜମା ବି ଡେରି କରିବା। ତ ମୁଁ ଏବେ ଯାଉଛି ନରେନ୍ଦ୍ର ପୋଖରୀର ତୁଠ ଭିତରକୁ, ଦେଖିବା ତୁଠରେ କ'ଣ କ'ଣ ସବୁ ଅଛି। ଚାଲନ୍ତୁ। ତ ସାଙ୍ଗମାନେ ଦେଖିପାରୁଥିବେ, ପାଣି ଭିତରେ ପୁରା ମନ୍ଦିର ହେଇଛି। ଗୋଟେ ମନ୍ଦିର ମୁଁ ଆପଣଙ୍କୁ ଦେଖେଇବି, ସେ ମନ୍ଦିର ପୁରା ବୁଡ଼ି ଯାଇଛି। ମୁଁ ଜୁମ୍ କରି ଦେଖାଉଛି। ସେଇଠି ଗୋଟେ ମନ୍ଦିର ଅଛି, ଦେଖିପାରୁଥିବେ, ପୁରା ବୁଡ଼ି ଯାଇଛି ପାଣି ଭିତରେ। ତ ସତରେ ଏ ଜାଗା ବହୁତ ସୁନ୍ଦର ଲାଗୁଛି। ଆଉ ଏଠି ପାଣି ଦେଖିବେ, ପୁରା ବ୍ଲୁ କଲର୍ର ପାଣି ଦେଖାଯାଉଛି ଆଉ ବହୁତ ସୁନ୍ଦର ଭ୍ୟୁ ଦେଖାଯାଉଛି। ମୁଁ ଆପଣଙ୍କୁ ବୁଲେଇକି ଦେଖାଉଛି।
ତ ସାଙ୍ଗମାନେ, ଇଏ ହେଉଛି ସେଇ ମନ୍ଦିର ଯେଉଁ ମନ୍ଦିର ବୁଡ଼ି ଅଛି ପାଣିରେ, ଏତେ ଦିନ ହେବ ବୁଡ଼ିକି ଅଛି। କିନ୍ତୁ ଏ ମନ୍ଦିର କାହିଁକି ବୁଡ଼ିକି ଅଛି, ଆ ଭିତରେ ଠାକୁର ଅଛନ୍ତି କି ନାହିଁ, ଆଉ କାହିଁକି ଏମିତି ହେଇଛି, ଆପଣମାନେ କମେଣ୍ଟରେ ଜଣାଇବେ।